ସାୱାର ଟାଇମ୍ ପୁରା ହେଇଗଲାଣି ନା, 8ଟା ବାଜିଲାଣି। ବଜେଇଦେବି, ବଜେଇଦେବି ଗୋଟେ।
ବଜେଇଦେବି ଗୋଟେ।
ଇଆର ଟମି ଟାଇମ୍ ଚାଲିଛି ଏଇନା। ଅଧଘଣ୍ଟା ପରେ ଏଇଟା କେମିତି ଟିକେ ଫୁଲିଛି। ବହୁତ ଲୋକ ଦେଖିବେ, ବହୁତ ଲୋକ କୁହନ୍ତି କି ହଁ, ଆମେ ବି କହିବାକୁ ଗଲେ ଗୋଟେ ମରିବା ସହିତ ସମାନ। ଟାୟାର୍ଡ ଲାଗେ ମତେ, ମେଣ୍ଟାଲି ଟାୟାର୍ଡ ଲାଗେ, ବହୁତ ହି କଷ୍ଟ। ଭାତ ବନେଇବି ବୋଲି ଚାଉଳଟା ଧୋଇକି ପାଣିଟା ରଖୁଛି, ସେ ଗୋଟେ ପିଲା ସେପଟେ ଏତେ ଜୋରେ କାନ୍ଦୁଛି, ତା କଥା ମୁଁ ଜଷ୍ଟ ତାକୁ ଏଇନା ଫିଡ଼ିଂ କରିକି ଗଲି। ଏଠି ଫିଡ଼ିଂ କରିକି ଯାଇଛି। କ'ଣ ହେଇଛି ମାମା? ମତେ ପୁଣି ଟିକେ କାମ କରିବାର ଅଛି ନା ନାହିଁ? ହଁ, ଏମିତି ଠିଆ ହେବି ତମ ପାଖରେ? ଆଉ ସିଏ ବି କ'ଣ ବୁଝିବ? ବିଲିଭ୍ କରିବେନି ସାଙ୍ଗମାନେ, ଗୋଟେ ଗୋଟେ ଦିନ ଏତେ ଟଫ୍ ଥାଏ ମୋ ପାଇଁ। ମାନେ ମୁଁ ଯେବେ ବି କିଛି ଭାବିଥିବି କି ଟିକେ ଖାଇବି ବୋଲି ବନେଇକି, କିଛି ନାହିଁ, ସିମ୍ପଲ୍ ଭାତ ଡାଲି ଆଳୁ ଚକଟା ହେଲା, କିନ୍ତୁ ସିଆ ଟୋଟାଲ୍ ସାଥ ଦିଏନି। ଭାରି ସେ ଛୋଟ ଛୁଆଟା ଅବଶ୍ୟ ମୁଁ ବୁଝୁଛି, କିନ୍ତୁ ମାନେ ଭାରି ଡିପ୍ରେସ୍ ଲାଗୁଛି ପୁରା। ନମନ 이렇게 하지 마. 엄마 힘들어. Mama is tired. Please don't do this, huh? ବହୁତ ଲୋକ ଦେଖିବେ, ବହୁତ ଲୋକ କୁହନ୍ତି କି ହଁ, ଆମେ ବି ଛୁଆ ସମ୍ଭାଳିଛୁ, ଛୁଆ ସମ୍ଭାଳିଛୁ, ସବୁ ତା ଭିତରେ ଘର କାମ ବି କରିଛୁ। କିନ୍ତୁ ରିଆଲିଟିଟା ହେଉଛି, ଯେଉଁମାନେ ସବୁ କରୁଛନ୍ତି, ମୁଁ ଏକା ବୋଲି ନୁହଁ, ବହୁତ ଲୋକ ଏମିତିକା ନିଜେ ଏକୁଟିଆ ଛୁଆ ସମ୍ଭାଳି, ଘର କାମ କରି, ସବୁ ଜିନିଷ ତ ବହୁତ ହି ଟଫ୍, ବହୁତ ହି ଟଫ୍। ଆଉ ଯଦି ସେଥିରେ ଫ୍ୟାମିଲି ପ୍ରେସର୍ ରହିଲା କି ହଜବେଣ୍ଡ ସପୋର୍ଟ ନ କଲା, ତାହେଲେ ତ ମାନେ କହିବାକୁ ଗଲେ ଗୋଟେ ମରିବା ସହିତ ସମାନ, ନହେଲେ ଗୋଟେ ବଡ଼ ଯୁଦ୍ଧ କଲା ଟାଇପ୍ର ସମାନ। ଏବେ ମୁଁ ସବୁଦିନ ସମ୍ଭାଳେ, କିନ୍ତୁ ସତରେ ସାଙ୍ଗମାନେ, ମୁଁ ବି ଗୋଟେ ମଣିଷ। ମାନେ କ'ଣ କହିଲେ, ମୋତେ ଭଲ ଲାଗେନି। ଗୋଟେ ଗୋଟେ ଟାଇମ୍ରେ ବହୁତ ଚିଡ଼ଚିଡ଼ା ଲାଗେ, ବହୁତ ହି ମାନେ ଟାୟାର୍ଡ଼ ଲାଗେ ମୋତେ, ମେଣ୍ଟାଲି ଟାୟାର୍ଡ଼ ଲାଗେ, ଫିଜିକାଲି ବି ବହୁତ ଟାୟାର୍ଡ଼ ଲାଗେ। ଆଉ ଏବେ ଏଇନା ମୁଁ ଜଷ୍ଟ ମର୍ଣ୍ଣିଂରେ ମୁଁ ଗୋଟେ ବ୍ରେଡ଼୍ କେବଳ ଖାଇଥିଲି। ଏବେ ଟାଇମ୍ ଦେଖନ୍ତୁ, ଆସିକି 1:05। ମାନେ ମୁଁ ଜଷ୍ଟ ଏବେ ଭାବିଲି କି ଠିକ୍ ଅଛି, ସିଏ ଶୋଇଛି, ମୁଁ ତା ଭିତରେ କୁକିଂଟା କରିଦେବି। ଇଭେନ୍ ମୁଁ ଗୋଟେ ଦିନ ରୋଷେଇ କଲେ 3 ଦିନ ଖାଉଛି। ତ ଭାତଟା ଜଷ୍ଟ ମୁଁ ଏଇନା ବସେଇବି ବୋଲି ଚାଉଳଟା ଧୋଇଲା ବେଳକୁ ସିଏ ଉଠିଗଲା। ଏଇନା ତାକୁ ଗୋଟେ ହାତରେ ଧରିକି ବି କେମିତି କ'ଣ କାମ କରିବି? ତାକୁ ଟିକେ ତଳେ ରଖିଲା ମାନେ ସିଏ ହେବନି। ମୁଁ ଜଷ୍ଟ ତାକୁ ଫିଡ଼ିଂ କରେଇକି ଶୁଆଇକି ଗଲି, ସେ ସଡ଼ନ୍ ଉଠିଲା। ମାନେ ଏମିତି ଗଲା ଭିତରେ ତାକୁ ଧରିକି ସବୁ ଜିନିଷ କରିପାରିବିନି। ତାପରେ ସିଏ ଶୋଇଲା ବେଳକୁ ଟାଇମ୍ ବି ମାନେ ଲଞ୍ଚ ଟାଇମ୍ ଓଭର ହେଇଯାଉଛି। ମୁଁ ସେମିତିକା ଲଞ୍ଚ ଟାଇମ୍ ଓଭର ପରେ ମୁଁ ଖାଇଲା ବେଳକୁ ମୋ ଦେହ ବି ଭଲ ରହୁନି। ଏବେ ବହୁତ ହି ଟଫ୍ ହେଉଛି ୟାର, ମାନେ ବହୁତ ହି କଷ୍ଟ। ମୁଁ ଚଟାପଟ ଖାଲି ଡାଲିଟା ବସେଇଛି। ମାନେ ଡାଲି ବି କହିବିନି କି ଡାଲମା ବି କହିବିନି, ମୋତେ ଯାହା ବି ଭେଜେସ୍ ମିଳିଲା ମୁଁ ତା ଦେହରେ ପକେଇ ଦେଇଛି, ଡାଲି ପକେଇ ଦେଇଛି, ବସେଇ ଦେଇଛି। ଏପଟେ ଭାତଟା ବି ମୋର ବସେଇଛି। ହେଲା, ଆଜି ଉଷୁନା ଭାତ। ଆଉ ସିଆକୁ ମୁଁ ସେପଟେ କେମିତି ଗୋଡ଼େଇକି ଆସିଛି ଏଇଠି, ହେଲା, ଏମିତିକା ତାକୁ ଗଡ଼େଇ ଦେଇକି ଆସିଛି। ସେ ତକିଆ ଉପରେ ତାକୁ ରଖିଥିଲି, ସେ ତଳକୁ ପଳେଇ ଆଇଲାଣି। 고마워. You give me little time. Thank you so much. ଏମିତି ପାଖରେ ରହିଲେ ସେ କେତେ ସୁନ୍ଦରରେ ଖେଳୁଛି, କିନ୍ତୁ ତାଠୁ ଟିକେ ଡିଷ୍ଟାନ୍ସକୁ ଗଲେ ଟିକେ କାନ୍ଦୁଛି। ତାର ବି ବାବା କ'ଣ ଦୋଷ ନାଇଁ କି? ସେ କେତେ ଛୋଟିଆ ପିଲାଟା, କିଛି ବୁଝିପାରୁନି ନାଇଁ କି? ଅମ୍ମା ମିଆନେ, ମାମା ସରି। ତ ସାଙ୍ଗମାନେ, ଆଜିର ମୋର ଲଞ୍ଚ ଏଇଆ, ଭାତ, ଡାଲମା। ଏଇଟା କହିବି ନା କ'ଣ କହିବି ମୁଁ ନିଜେ ଜାଣିନି, କିନ୍ତୁ ସବୁ ପରିବା ପୁରା ମିକ୍ସ ଅଛି। ଇଭେନ୍ କୋରିଆନ୍ ଭେଜିଟେବଲ୍ ବି ସବୁ ମିକ୍ସ ଅଛି। ତା ବାଦ ଏଇଟା ଆଚାର। ଏ ଆଚାରଟା ନେଇକି ଜିଓ ନେଇକି ଆସିଥିଲେ ଇଣ୍ଡିଆରୁ। ଦେଖାଉଛି ଏଇଠି, ଏଇଟା ମ୍ୟାଙ୍ଗୋ ପିକଲଟା। ତ ଏଇଟା ଏଇନା ମୋ ଲଞ୍ଚ ଟାଇମ୍ର ସାଥୀ ହେଇଯାଇଛି। ଏଇଟା ବିନା ମୁଁ ଆଉ ଖାଇପାରୁନି କିଛି। ତ ସାଙ୍ଗମାନେ, ଲଞ୍ଚ ସରିଗଲାଣି। ସିଏ ସେପଟେ ଶୋଇଛି। ମୋତେ ବି ପ୍ରବଳ ନିଦ, କିନ୍ତୁ ମୁଁ ଶୋଇପାରିବିନି। କାହିଁକି ନା ମୋର କାମ ଅଛି, ଏଇ ଏଡ଼ିଟିଂ କାମ ସବୁ ଅଛି। ତାପରେ ଭାବୁଛି କି ମିୟଗୁକ୍ ବନେଇଦେବି ରାତି ଡିନର୍ ପାଇଁ। ମିୟଗୁକ୍ ମୁଁ ଆପଣଙ୍କୁ ବହୁତ ଟାଇମ୍ ଦେଖେଇଛି, ଏବେ ବି ଦେଖେଇବି। ତ ସେଇଟା ହେଉଛି ଜିନିଷ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆସୁଛି ମୋ ପାଇଁ, ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଭାବୁଥିଲି କି ଯେତେବେଳେ ମାନେ ଦେଖେଇବି, ଆପଣଙ୍କୁ ସେୟାର କରିବି, କିନ୍ତୁ ମୁଁ ରହିପାରିଲିନି। ସେଥିପାଇଁ ବାସ୍ କହିଦେଇଛି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସେଇଟା, ହେଲା। ତ ସେଇଟା ହେଉଛି ଜିନିଷ। ଆକ୍ଚୁଆଲି ମୁଁ ବହୁତ ମାନେ ଭିତରୁ ଖୁସି ଅଛି ନା, ମୋ ପାଟିରୁ ବାହାରିଗଲା, ହେଲା। ନହେଲେ କହିନଥାନ୍ତି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ ଡାଇରେକ୍ଟ ଦେଖେଇଥାନ୍ତି।
ତ ଛାଡ଼, ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ସେୟାର କରିବି। ଏବେ ଚାଲନ୍ତୁ ଦେଖାଉଛି ମିଓଗୁକ୍ ମୁଁ କେମିତି ବନାଏ। କେମିତି ବନାଏ କ'ଣ, ନର୍ମାଲ୍ ସିମ୍ପଲ୍ ପ୍ରୋସେସ୍ରେ ହିଁ ବନା ହୁଏ। ତ ମାନେ କ'ଣ ଆଉ କେମିତିକା ହୁଏ ସେଇଟା ଖାଲି ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମିୟକ୍। ଏଇଟା ମାନେ କ'ଣ କହିଲେ, ଡ୍ରାଏ କରିକି ରଖିଛନ୍ତି। ଏଇଟା ପାଣିରେ ଏବେ 30 ମିନିଟ୍ ପାଇଁ ପକାଇଦେବ, ଏଇଟା ଫୁଲିଯିବ। ଫୁଲିକି ଏଇଟା ବହୁତ ହେଇଯିବ। ଏଇଟା ଦେଖନ୍ତୁ, ଥାଉ, ଏଇଟା ବତୁରେଇ 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଅଧଘଣ୍ଟା ପରେ ଏଇଟା କେମିତିକା ଫୁଲିଛି ଦେଖୁଛନ୍ତି। ଏଇଟା ଏବେ ବନେଇଦେବା। ୟାକୁ ନା ପାଣିରେ 2-3 ଥର ଭଲସେ ଧୋଇବାକୁ ପଡ଼େ। ଏଇଟା ଏମିତିକା ଦେଖନ୍ତୁ, ଏଇଟାର କଲର୍ଟା, ମାନେ ଏଇଟା ପତ୍ରଟା ତ ଡ୍ରାଏ କରିଥିଲେ, ତାପରେ ଶୁଖି ମାନେ ପାଣିରେ ପକେଇଦେଲା ପରେ ଏମିତିକା ସବୁ ପୁଣି ତାର ପୂର୍ବ ଅବସ୍ଥାକୁ ପଳେଇ ଆସିଛି। ଆଉ ମୁଁ ଏଇଟା କାଟି ବି ଦେଉଛି, କାହିଁକିନା ଏଇଟା ବହୁତ ହି ଲମ୍ବା ଲମ୍ବା ଥାଏ ନା, ଖାଇଲା ବେଳକୁ ଭାରି ଅବାଗିଆ ଲାଗେ, ବହୁତ ବଡ଼ ବଡ଼ ହେଇକି ଆସେ। ତ କାଟିଦେଲେ ଏଇଟା ଟିକେ ଖାଇବା ପାଇଁକି ସୁବିଧା। ବାସ୍। ନେକ୍ସଟ ଏଥିରେ ମୁଁ ସେସମି ଅଏଲ୍ ନେଇଥିଲି 2 ଟେବଲ୍ ସ୍ପୁନ୍। ତାପରେ ଟିକେ ଫ୍ରାଏ କରୁଛି। ଏଇଟା ଫ୍ରାଏ ହେଇସାରିଲା ପରେ ଏଥିରେ ପାଣି ଦିଆହେବ। ଏଇଟା ଫ୍ରାଏ ହେଇଗଲାଣି ଏବେ, 2ରୁ 3 ମିନିଟ୍ ହେଇଗଲା। ପାଣିଟୁକୁ ଆମେ ଦେଇଦେବା। ଏଇଟା ଏଥିରେ ଆହୁରି ପାଣି ଦିଆହେବ। କୋରିଆନ୍ କୁକିଂ ଆକ୍ଚୁଆଲି ବହୁତ ଇଜି ପିଜି ହେଲା, କିନ୍ତୁ ଗୋଟେ ଗୋଟେ ରୋଷେଇ ଅଛି ଭାରି କଷ୍ଟ। ଏଇଟା କ'ଣ କହିଲେ ସାଙ୍ଗମାନେ, ଫ୍ରୋଜେନ୍ ଗାର୍ଲିକ୍। ମାନେ ଗାର୍ଲିକ୍ କେମିତିକା ଆଣିକି, ରସୁଣକୁ ଆଣିକି, ତାକୁ ଧୋଇକି, ପିଲ୍ କରିକି, ଗ୍ରାଇଣ୍ଡିଙ୍ଗ କରିକି ଏମିତିକା ଫ୍ରୋଜେନ୍ କରିଦିଅନ୍ତି ପୁରା ମାସେ 2 ମାସ ଏମିତିକା। କୋରିଆନ୍ ମାନେ ଆକ୍ଚୁଆଲି ବହୁତ ହି ଟାଇମ୍ ସେଭିଂ କରନ୍ତି, ତ ସେଥିପାଇଁ ଇନଷ୍ଟାଣ୍ଟ କୌଣସି ଜିନିଷ ତାଙ୍କର ବେଶୀ ୟୁଜ୍ ନାହିଁ, ଫ୍ରୋଜେନ୍ ସବୁ ଥାଏ। ତ ଏଇଟା ମୋର ଶାଶୁଙ୍କଠାରୁ ମୁଁ ଶିଖିକି ଏମିତିକା ଫ୍ରୋଜେନ୍ କରେ, ଯେଉଁଟାକି ମୋର ପ୍ରେଗନେନ୍ସି ଟାଇମ୍ରେ ବହୁତ କାମ ଦେଇଛି ଆଉ ଏବେ ବି ବହୁତ ଟାଇମ୍ ମାନେ କାମ ଦେଉଛି, କାହିଁକିନା ସିଆ ସହିତ ସବୁ ଜିନିଷ ଇନଷ୍ଟାଣ୍ଟ କଲାବେଳକୁ ମୋର ସମୟ ନାହିଁ। ତ ଏଇଟା ଏମିତିକା ଫ୍ରୋଜେନ୍ର ଗୋଟେ କ୍ୟୁବ୍, ଏଇଟା ଗୋଟେ ନାହିଁ, ଏଇଟା 2ଟା କ୍ୟୁବ୍ ୟାର ଭିତରେ ଗଲା। ନେକ୍ସଟ ଏଥିରେ କିଛି ସସ୍ ବଗେରା ଯିବ, ତାପରେ ମିଓଗୁକ୍ କମ୍ପ୍ଲିଟ୍। ଆଉ ଏଥିରେ ଚାହିଁଲେ ଶ୍ରିମ୍ପ ବି ଆଡ଼୍ ହେଇପାରିବ, ଫିସ୍ ବି ଆଡ଼୍ ହେଇପାରିବ, ଡ୍ରାଏ ଫିସ୍। ଡ୍ରାଏ ଫିସ୍ ମାନେ ଶୁଖୁଆ ସମସ୍ତେ ଭାବୁଛନ୍ତି ସେଇଟା ଶୁଖୁଆ, କିନ୍ତୁ ସେପଟ ଆମ ଓଡ଼ିଶା ଶୁଖୁଆ ଅଲଗା, ଏପଟ ସାଇଡ଼୍ରେ ଟିକେ ଅଲଗା ରୁହେ। ଏପଟେ ସବୁ ବଡ଼ ବଡ଼ ଶୁଖୁଆରେ ନାଇଁ କି କଣ୍ଟା ବାହାର କରିକି ତାପରେ ତାକୁ ଲୁଣ ଫୁଣ କିଛି ନାହିଁ, ତାକୁ ମେସିନ୍ ଏମିତିକା ଡ୍ରାଏ କରନ୍ତି। ମୁଁ କେବେ ଆଣିଲେ ଦେଖେଇବି ଆପଣଙ୍କୁ ନେକ୍ସଟ, ହେଲା। ଯେହେତୁ ମୋ ପାଖରେ କିଛି ନାହିଁ, ତ ମୁଁ ସେଥିପାଇଁ ପୁରା ସିମ୍ପଲରେ ବନଉଛି। ଆଣ୍ଡ ମୋତେ ସିମ୍ପଲ ବି ବହୁତ ଭଲ ଲାଗେ। ଆଉ ଶ୍ରିମ୍ପ ବି ପକାନ୍ତି, ମୁଁ ବି ପକାଏ, କିନ୍ତୁ ଆଜି ସିମ୍ପଲରେ ବନଉଛି। ଆଉ ସିଆର ଟମି ଟାଇମ୍ ଚାଲିଛି ଏଇନା। ସିଏ ଏବେ ସବୁ ଏନ୍ଜୟ କଲାଣି। 금 세 마리가 한 집에 있어. 아빠 금, 엄마 금, 애기 금. 아빠 금은 뚱뚱해. 엄마 금은 날씬해. 애기 금은 너무 귀여워. 히축 히축 잘한다. 우리 시아 너무 귀여워. 너무 귀여워. Again, again, again. 좋아요? 어? 엄마 노래 좋아요? 어, 좋아요. 기분이 좋아요, 우리 시아. 아이고야, 우리 시아, teethless lady. Oh, who bit you? Here is red, red color. ସିଆ ଗାଲଟା କାହିଁକି ରାଇଟ୍ ସାଇଡ୍ ଗାଲଟା ସକାଳଠୁ ଟିକେ ନାଲି ପଡ଼ିଯାଇଛି। ବେ ତାକୁ ଏମିତିକା ଧରିକି ତା ଗୋଡ଼ ଦିଟା ଏମିତି ହଲା ହବ। ଅଜବ ପିଲା, ନ ହଲେଇଲେ ଯଦି ସେ କାନ୍ଦିବା ଷ୍ଟାର୍ଟ ହେଇଯିବ ତାର ପୁଣି।
아기.
ସେ କେମିତି ହେଇକି ସେଠି ନେପଟେଇକି ରହିଯାଇଛି ଦେଖନ୍ତୁ ତାକୁ।
My baby Sia.
ମାନେ ତାକୁ ଖାଲି ଏମିତିକା ଦୋଳି କଲା ଭଳିଆ ଏମିତି ହଗ୍ କରିକି ତାକୁ ରଖିବ ଦିନ ଯାକ, ଭାରି ଖୁସି।
Innocent baby.
ହଁ, ଇନୋସେଣ୍ଟ। ଆକ୍ଚୁଆଲି ମୋ ଶାଶୁ ମୋତେ କହିଥିଲେ କି ଜିଓନ ବି ଛୁଆବେଳେ ଏମିତିକା ଉତ୍ପାତ କରୁଥିଲେ ବୋଲି। ଆମ ସିଆ ବି ମୋତେ ଆଉ ରଖେଇ ବସେଇ ଦଉନି।
왜 시동 걸어? 왜 시동 걸어? Starting. Boosting. Crying. Crying person.
ତ ସାଙ୍ଗମାନେ, ଆମର ଡିନର ଫିନର ସବୁ ଓଭର। ମୁଁ ଆସିଲା ବେଳକୁ ଜିଓନ ବି ସେଠି ଡ୍ରେସ୍ ଗୁଡ଼ାକ ସବୁ ଶୁଖେଇ ସାରିଲେଣି। ମୁଁ ଏଇନା ଜଷ୍ଟ ବାହାରିକି ଆସିଲି ବାଥରୁମ୍ରୁ। ମୁଁ ଭାବିଲି କି ଆଣିକି ଶୁଖେଇବି, ଦେଖିଲା ବେଳକୁ ସେ ଆଣିକି କରିସାରିଲେଣି। ତ ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିବ ଆଉ ଆମ ସିଆନୁ ଏଠି ଚେଙ୍ଗ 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 ହେଉଛି, ତା ଗାଧୁଆ ଟାଇମ୍ ହେଇଗଲାଣି। ତ ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା।
ଦେଖା ହବ ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡ଼ିଓରେ। 괜찮아. You did good try. 잘했어.
Next ଭିଡ଼ିଓରେ ଦେଖା ହବ ନେକ୍ସଟ ଭିଡ଼ିଓରେ।
ହଁ।
ଆଇ씨। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ସିଏ 울었어요. ତା ସାୱାର ଟାଇମ୍ ପୁରା ହେଇଗଲାଣି ନା, 8ଟା ବାଜିଲାଣି, ସେ କାନ୍ଦିଲାଣି। ହଁ, 알았어요. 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 Tata.